Friends, very good morning. ଆପଣ ସମସ୍ତଙ୍କୁ ମୁଁ ଆଜି ରୋଜ୍ ସହିତ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ସବୁ ଫୁଟିଛି ମୋ ବାଲକୋନିରେ। ମୋତେ ଏମିତି ନା ଫୁଲ ଫୁଟିଥିଲେ ବହୁତ ସୁନ୍ଦର ଲାଗେ। ମୋତେ ଲଗେଇବାକୁ ଇଣ୍ଟରେଷ୍ଟ ନୁହଁ, ବଟ୍ ଏମିତି ଗଛରେ ଥିଲେ ନା ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଠାକୁର ପୂଜା କରେ ଯେତିକି ଦରକାର, ଆଉ ସବୁ ଏମିତି ଗଛରେ ଥାଏ। ଏଗୁଡ଼ାକ ଆଜି ବାହାର କରାହେଇଯିବ, ସେଥିଲାଗି ମୁଁ ଟିକେ ସୁଟ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଠି ଦେଖନ୍ତୁ, ପଳେଇ ଆସିଲେଣି ସକାଳୁ ସକାଳୁ ଛାତ କାଟିବା ପାଇଁ। ତ ଏବେ ଛାତ କଟା ହେବ, ତାପରେ ସିଢ଼ି ବି ହେବ, ଦେଖିବେ ଆପଣ ସବୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ କିଚେନ୍ରୁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସକାଳୁ ଆମର କାମ ହେଇଗଲାଣି, ଛାତ ଭାଙ୍ଗିବାର କାମ। ତ ସେଥିଲାଗି ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କଲି, ଦେଖେଇବି କେମିତି ଆମର ଛାତ ଭଙ୍ଗା ହେଉଛି। ତ ସେଠି ସିଢ଼ି କଢ଼ା ହେବ। ଆଉ ଏଠି ମୁଁ ରୋଷେଇ ବି ବସେଇ ଦେଇଛି, ସବୁ ରୋଷେଇ ହେଇଯାଇଛି। ତ କ'ଣ କ'ଣ ମୁଁ ଆଜି ରୋଷେଇ କରିଛି, ତ କିଛି ତ ରେସିପି ଆଉ ସେୟାର କରିପାରୁନି, ବଟ୍ କ'ଣ କ'ଣ ରୋଷେଇ କରିଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ତାପରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଭେଣ୍ଡି ତରକାରୀ ବସିଛି, ଭେଣ୍ଡି ଆଳୁ ତରକାରୀ ବସେଇଛି। ଅଲମୋଷ୍ଟ ଖତମ हो गया है। ମୁଁ ବ୍ୟାକ୍ କ୍ୟାମେରା ଦେଖାଯାଉଛି କ'ଣ କ'ଣ ରୋଷେଇ କରିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ବସେଇଛି ଭେଣ୍ଡି ଆଳୁ ତରକାରୀ, ହେଇଗଲାଣି, ଆଉ ଟିକିଏ ହେବ। ଆଉ ଏଠି ମୋର ଅଛି ପୋଟଳ ଭଜା, ଖାଲି ଭଜା କରିଛି ପୋଟଳଟା, କଞ୍ଚା ଲଙ୍କା କଞ୍ଚା ପିଆଜ ଦେଇକି ଭାଜିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମର ଘର କାମ କ'ଣ ହେଉଛି। ଆଉ ଇଏ ପଳେଇ ଆସିଲା ପିହୁ, ଗାଧେଇକି ରେଡ଼ି ହେଇଗଲା। ଏ ପାଉଡ଼ର ଲଗେଇନୁ?
ପାଉଡ଼ର ଲଗେଇଛି।
ହଁ, ହାଇ କରିଦି।
ହାଏ।
କହିଦେ ଆମର।
କ୍ୟାମେରା ସେମିତି ଦେଖାଯାଉଛି।
ଦେଖାଯାଉଛି। ଆଜି କ'ଣ କ'ଣ ହେଇଛି କହିଦେ ଆମର ଘର କାମ। ପଳେଇଲା ସିଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଛାତ କଟା ହେଇଛି ହେଉଛି। ବାହାରକୁ ତ ଯିବା ଯାଇ ହେବନି, ମୁଁ ବ୍ୟାକ୍ କ୍ୟାମେରା ଆପଣମାନେ ଦେଖେଇ ଦେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ ସବୁ କେମିତି ଅଣା ହେଇଛି। ଦେଖନ୍ତୁ ଛାତ ଉପରକୁ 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 ଦେଖିଲେ, ଏଇଟା ହେଉଛି ଉପର, ଏଇଟା ପୁରା କଟା ହେବ, ଉପରେ ଅଣା ହେଉଛି। ସିଡ଼ିଟା ଏମିତି ଉପରକୁ ଯିବ, ସେଥିଲାଗି ସବୁ ଲାଗିଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ବଗୁଡ଼ ଆସିଛି। ସେ ଆସିଲା ଟିକେ ଗଲା, ପଳେଇ ଆସିଲୁ ନା ବଗଡ଼ା। ତ ଫ୍ରେଣ୍ଡସ୍ ଦେଖିଲେ ନା, ଗୋଟେ ବଗଟା ମୁଁ ଦେଖେଇଦେଲି। ଆଉ ଚାଲନ୍ତୁ ଏବେ ଉପରକୁ ଯିବା। ଆଖିରେ କ'ଣ ପଡ଼ିଗଲା ଗୋଟେ। ହଉ ଠିକ୍ ଅଛି, ମୁଁ ଯାଉଛି କବାଟ ଦେଇଦେଇ। ଚାଲନ୍ତୁ ଏବେ ଉପରକୁ ଯିବା, ଉପରେ କେମିତି ଦେଖାହେଉଛି ଦେଖିକି ଆସିବା। ହେଲା, ମୁଁ ଆମର ଖାଲି ଘର ଭାଙ୍ଗିବାର ତିଆରି ହେବାର ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ କ'ଣ ଭିଡ଼ିଓ ଅଛି କି? ଆଉ ଏଇଆ ହିଁ ଭିଡ଼ିଓ କରିବା କଥା, ଡେଲି ବ୍ଲଗିଂ ଏଇଆ ହିଁ କରିବା କଥା। ଆଉ
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଉପରକୁ ଆସିଗଲି। ଉପରେ ଏତେ ଗୁଡ଼ାଏ କଟା ହେଇଗଲାଣି, ଏତେବେଳକୁ 12ଟା ଉପରେ ବି ହେଇଯାଇଥିଲା। ବହୁତ ଟାଇମ୍ ଲାଗୁଥିଲା, ଆଉ ସିଏ ବି ଟାୟାର୍ଡ଼ ହେଇଯାଉଥିଲେ। ଯିଏ ଆସିଥିଲେ ଭାଙ୍ଗିବାକୁ, ସିଏ ବସି ବସି ଭାଙ୍ଗୁଥିଲେ। ତ ତାଙ୍କୁ ବି ମୁଁ ପାଣି ଫାଣି, ଥଣ୍ଡା ପଣା ଫଣା ସବୁ କରିକି ମଝିରେ ମଝିରେ ଦେଉଥିଲି। ମୋତେ ବି ବହୁତ କଷ୍ଟ ହେଉଥିଲା ଦେଖିକି। ଏମିତି ନା କିଏ କଷ୍ଟ ପଡ଼ିଲେ ମୋତେ ବହୁତ ମାନେ କେମିତି ଲାଗେ, ମୁଁ ତାଙ୍କୁ ଆଣିକି ଦିଏ ସବୁ ପିଇବାକୁ।
ଏଠି ଦେଖନ୍ତୁ, ମୁଁ ନେକ୍ସଟ ଡେର ଏଇଟା ମୁଁ କ୍ଲିପ୍ଟା ଆପଣମାନଙ୍କ ସହିତ ଏଇଟାରେ ଜଏଣ୍ଟ କରିଦେଇଛି। ଆଉ ସେଦିନ କିଛି ବି ସୁଟ୍ କରିପାରିଲିନି। ତ ଏବେ ମୁଁ ପୋଟଳ ଆଳୁ ତରକାରୀ କରିବି। ତ ଏବେ ପୋଟଳ ଗୁଡ଼ାକୁ ଛୋଟ ଛୋଟ କରିକି ଏମିତି ଗୋଲ ଗୋଲ କରି କାଟି ଦେଇଛି। ଆଉ ଛାଣିବିନି, ମୁଁ ଭାଜିକି ଆଜି କରିବି। ତ ସବୁଦିନ ତ ତେଲରେ ଏମିତି ଖାଇ ହେବନି ନା ଛଣାଛଣି କରିକି। ତ ଆଜି ମୁଁ ଭାଜିକି କେମିତି କରୁଛି, ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ତ ତେଲ ନେଇଗଲି, ସେଥିରେ ପୋଟଳ ଦେଇଦେଲି। ପୋଟଳରେ ମୁଁ ଲୁଣ ଦେଇଦେଲି। ଲୁଣ ଦେଇକି ତାକୁ ଭଲ ଭାବରେ ରୋଷ୍ଟ କରି ଏବେ ଭାଜିଦେବି। ଏପଟେ ମୁଁ କଖାରୁ ଶାଗ ଖଡ଼ା କରିବି, ସେଥିଲାଗି ଅଏଲ୍ ନେଇଗଲି। ସେଥିରେ ଶୁଖିଲା ଲଙ୍କା, ସୋରିଷ, ପିଆଜ ଆଉ ରସୁଣ ସବୁ ଦେଇକି ଭାଜି ଦେଇ ଏ ତ ମୋର ସେ ଭିଡ଼ିଓଟା ନା ଟିକେ ହିଁ ସୁଟ୍ କରିଥିଲି, ତ ସେଥିରେ କିଛି ବି ଆଡ଼୍ କରିବାକୁ ପଡ଼ିବ। ତ ତା ପରଦିନ ମୁଁ ଏଇଟା ଏ କ୍ଲିପ୍ଟା ଆଡ଼୍ କରିଦେଲି। ପରଦିନ ଏଗୁଡ଼ା ସବୁ ରୋଷେଇ କରିଥିଲି, ତ ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିଦେଉଛି। ଆଉ ଦେଖନ୍ତୁ, ଏପଟେ ମୋର ପୋଟଳ ବି ଭଜା ହେଇଗଲାଣି। ଆଉ ଏପଟେ ମୁଁ ବସେଇ ଦେଇଛି ଶାଗ ଖଡ଼ା। ତ ଦୁଇ ପଟେ ଏମିତି ତିନି ପଟେ ହିଁ କରିବାକୁ ପଡ଼େ ଗୋଟେ ଟାଇମ୍ରେ। ଏମିତି କରି କରି ତ ମୋତେ ଟାଇମ୍ ବି ହୁଏନି ଭିଡ଼ିଓ ଏଡ଼ିଟ୍ କରିବାକୁ। ତ ଏବେ ଦେଖନ୍ତୁ, ମୁଁ ଶାଗକୁ ଚୁନ ଚୁନ କରିକି କୁଲାରେ କାଟିକି ରଖିଥିଲି। ମୁଁ ତଳେ ବସିକି ପନିକିରେ କୁଲାରେ ଏମିତି ଶାଗକୁ ଚୁନ ଚୁନ କରି କାଟି ଦେଇଥିଲି। ତ ଏବେ ତାକୁ ଦେଇଦେଲି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ଗୋଟେ ଚାମଚ ଚିନି ବି ଦେଇଥିଲି, ତ ସେଇଟା ଦେଖେଇନି। ତ ଏବେ ମୁଁ ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ବୋଇତାଳୁ ଶାଗଟା ନା ଟିକେ ସିଝିବାକୁ ବି ଟାଇମ୍ ଲାଗେ, ତ ତାକୁ ମୁଁ ଘୋଡ଼େଇ ଦେଲି। ଆଉ ଏପଟେ ଦେଖନ୍ତୁ, ମୋର ଆଳୁକୁ ବି ଦେଇଦେଇଛି। ଆଳୁ ଆଜି ମୁଁ ଆଉ ସିଝେଇନି, ଟାଇମ୍ ବି ହେଇଗଲାଣି, ତ ସେମିତି କାଟିକି ବି ଆଳୁକୁ ବି ଭାଜିଦେଲି। ଏଠି ମୋର ଡାଲି ବି ହେଇଗଲାଣି, ମୁଗ ଡାଲି। ଖାଲି ବାଇଗଣ ପକେଇକି ମୁଁ କରିଛି, କାହିଁକିନା ସେଥିରୁ ଅଳ୍ପ ଟିକେ ମୁଁ ପକେଇଦେବି ଶାଗରେ। ଦେଖନ୍ତୁ, ସେଥିରୁ ବାହାର କରିକି ମୁଁ ଶାଗରେ ଦେଇଦେଲି। ତ ଶାଗରେ ଏମିତି ଡାଲି ଟିକେ ପକେଇଦେଲେ ନା ବହୁତ ଟେଷ୍ଟ ଲାଗେ। ଶାଗ ଖଡ଼ା ଖାଲିଟା କଲେ ଶାଗ ଭଜା, ଏଇଟା ହେଉଛି ଶାଗ ଖଡ଼ା। ତାକୁ ମୁଁ ଏବେ ସିମ୍ ଜାଳ ଟିକେ ଘୋଡ଼େଇ ଦେଉଛି, ଟିକେ ଟାଇମ୍ ଲାଗିବ ଭାଜି ହେବା ପାଇଁ। ଆଉ ଏପଟେ ଦେଖନ୍ତୁ, ମୋର ଆଳୁ ବି ଭାଜି ହେଇଗଲାଣି।
ମୋର ଏଠି ଶାଗ ବସିଛି ଆଉ ଏଠି ଆଳୁ ଭଜା, ପୋଟଳ ଭଜା, ଟମାଟୋ, ପିଆଜ ସବୁ ରେଡ଼ି କରି ରଖିଦେଲି। ଆଉ ଏବେ ମୁଁ ବନେଇବି ପୋଟଳ ଆଳୁ କଷା।
ତ ଏବେ ତରକାରୀ ବସେଇବା। ତ ସେ କରେଇଟା ହିଁ ମୁଁ ଆଉ ଟିକେ ଧୋଇକି ଧରିକି ପଳେଇ ଆସିଲି। ଏଇଟା ନୂଆ କରେଇଟା ଫ୍ରେଣ୍ଡ, ସେଥିଲାଗି ତଳପଟେ ଟିକେ ଲାଗିଯାଉଛି। ଆଉ ଏବେ ଦେଖନ୍ତୁ, ଅଏଲ୍ ଦେଇଦେଲି, ଜିରା ଦେଇଦେଲି, ଗୋଟେ ଲଙ୍କା ଦେଇଦେଲି, ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଦେଲି। ସେଥିରେ ପିଆଜ ବି ଗୋଟେ ବଡ଼ଟେ କାଟିକି ରଖିଥିଲି, ତାକୁ ବି ଦେଇଦେଲି। ତ ସେଥିରେ ଭଜା ହେଇଛି, ସେଥିରେ ବହୁତ ତେଲ ଅଛି, ସେଥିଲାଗି ଏଠି ମୁଁ ଅଳ୍ପ ତେଲ ହିଁ ଦେଇକି କରୁଛି। ଆଉ ଏବେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବାଟିକି ରଖିଥିଲି, ସେଇଟା ବି ଦେଇଦେଲି 2 ଚାମଚ। ଆକୁ ମୁଁ ଏବେ ଭଲ ଭାବରେ କଷିଦେବି। ତାପରେ ମୁଁ ଟମାଟୋ ଦେଇଦେଲି। ତ ଏଇଟା ନୂଆ ଫ୍ରେଣ୍ଡସ୍, ନୂଆ କରେଇଟା, ତ ଯାହା ବି କଲେ ଟିକେ ଲାଗିଯାଉଛି, ଫିର୍ ବି ଟିକେ କରିବାକୁ ପଡ଼ିବ ନା, ତ କଲେ ହିଁ ସିଏ ଭଲରେ ହେବ। ଆଉ ଏପଟେ ଦେଖନ୍ତୁ, ମୋ ଡାଲିକୁ ବି ମୁଁ ଫୁଟେଇ ଦେଇଛି। ଆଉ ଡାଲିକୁ ବି ମୁଁ ଫୁଟେଇ ଦେଇଛି। ଏପଟେ ମୋର ମସଲା ବି ଭାଜି ହେଇଗଲାଣି। ସେଥିରେ ଲୁଣ ଟିକେ ଦେଇ ଦେଇଥିଲି, ତ ପାଣି ବାହାରିକି ଟମାଟୋ ବି ମେଲ୍ଟ ହେଇଗଲାଣି। ସେଥିରେ ବି ସବୁ ଶୁଖିଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, chilli, Kashmir red chilli powder ଏଗୁଡ଼ା ସବୁ ଦେଇଦେଉଛି। ତାକୁ ଏବେ ମୁଁ ଭଲ ଭାବରେ କଷିଦେବି। ତାପରେ ମୁଁ ସେଥିରେ ଦେବି। ତ ଦେଖନ୍ତୁ, ମୋର ଏବେ ଭଲ ଭାବରେ କଷି ବି ହେଇଗଲାଣି। ସେଥିରେ ମୁଁ ପୋଟଳ ଆଉ ଆଳୁକୁ ଭାଜିକି ଯେଉଁ ରଖିଥିଲି, ସେଇଟା ଦେଇଦେବି। ଟିକେ ଭଲ ଭାବରେ କଷିଗଲା ପରେ ମୁଁ ଆକୁ ପ୍ରେସରକୁ ଦେଇଦେବି। ପ୍ରେସରରେ ଗୋଟେ ସିଟି ଆସିଲେ ଇଏ ଆରାମସେ ହେଇଯିବ। ତ ପ୍ରେସରରେ କଷିବାକୁ ସୁବିଧା ଲାଗେନି, ସେଥିଲାଗି ମୁଁ କରେଇରେ କଷିଥିଲି। ଭଲ ଭାବରେ କଷିଲି ଫ୍ରେଣ୍ଡସ୍, 5-10 ମିନିଟ୍ ଖଣ୍ଡେ କଷିଥିବି। ଆଉ ଦେଖନ୍ତୁ, ମୁଁ ଏବେ ଦେଇଦେଲି। ଏବେ ଗରମ ମସଲା ଗୁଣ୍ଡ ଦେଲି, ପ୍ରେସର ଦେଇଦେଲି। ପ୍ରେସର 2ଟା ହୁଇସିଲ୍ ଆସିଲା ପରେ ମୋର ତରକାରୀ ବନିକି ରେଡ଼ି ହେଇଛି। ଆଉ ଦେଖନ୍ତୁ କେମିତି କଲର୍ ଆସିଛି ଆଉ କେତେ ବଢ଼ିଆ ଲାଗୁଥିଲା, ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ତ ସବୁଦିନ ନା ଆମେ ଏମିତି ଛାଣିକି ବି କରିପାରିବୁ ନା, ଆଉ ସବୁ ତେଲ ବି ଏମିତି ଏତେ ଖାଇଲେ ବି ଦେହକୁ ଭଲ ନାହିଁ। ଛାଣିଲେ ତ ବେଶୀ ତେଲ ଯାଉଛି, ଏବେ ଭାଜିଲେ ବି ତେଲ ହେଉଛି, ବଟ୍ ଛାଣିଲେ ନା ଆହୁରି ବେଶୀ ତେଲ ଯାଉଛି। ତ ମୁଁ ବେଳେବେଳେ ଏମିତି ବି କରିଦିଏ। ତ ସବୁ ଜିନିଷ ମ୍ୟାନେଜ୍ ତ କରିବାକୁ ପଡ଼େ, ଆପଣମାନେ ଜାଣିଛନ୍ତି, ଆଉ କହିବି କ'ଣ।
ଦେଶୀ ମୁଗ ଡାଲି, ଦେଶୀ ମୁଗ ଡାଲି ବାଇଗଣ ପକେଇକି। ଇଏ ରହିଲା ଭାତ, ଇଏ ରହିଲା କଖାରୁ ଶାଗ, ବୋଇତାଳୁ ଶାଗ ଖଡ଼ା।
କଖାରୁ ଶାଗ।
ହଁ, କଖାରୁ ଛୁଆମାନେ କହୁଛନ୍ତି ନା। ଆଉ ଇଏ ରହିଲା କଟି ପୋଟଳ ଆଳୁ ରସା। ଆଜି ହଉଛି ହଁ, ଚିକେନ ରସା ଡାଲି, ଚିକେନ ପରିଆ ହେଇଥିଲା।
ରସା। ଚିକେନ ପରିଆ।
ତ ସମସ୍ତେ ମୋର ପଳେଇ ଆସିଲେ ଆଉ ମୁଁ ସମସ୍ତଙ୍କ ପାଇଁ ଏବେ ସର୍ଭ କରିଦେଉଛି। ତ ହଜବେଣ୍ଡ ନା ଏଗୁଡ଼ାକ ସବୁ କହୁଛନ୍ତି, ଏଥିରେ ସବୁ ଖାଇବାକୁ ଦେଇଦିଅ, ଆମେ ଖାଇଦେବୁ, କେତେ ମଜାମଜି କରିବ। ତ ବହୁତ କାମ ପଡ଼ିଯାଉଛି ଫ୍ରେଣ୍ଡସ୍, ଘରର କାମ ଆପଣମାନେ ତ ଜାଣିଛନ୍ତି, ଘର କାମ, ୟୁଟ୍ୟୁବ୍ କାମ, ଆଉ ଥରେ ଘର କାମ ବି ଲାଗିଛି, ଘର ରିପେୟାରିଂ କାମ। ତ ଏଇଆ ସବୁ କଲାବେଳକୁ ନା ବାସନ ମାଜିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଅଛି ତ ଏଗୁଡ଼ାକରେ ଟିକେ ଖାଇଦେଉଛୁ। ଆଉ ଆପଣ ଭାବିବେ ଏଇଗୁଡ଼ାରେ କ'ଣ ଖାଉଛନ୍ତି, ତ ଅଛି ତ ଖାଇଦେଉଛୁ ଟିକେ।
ଆଉ ଏବେ ଦେଖନ୍ତୁ, ମୁଁ ସମସ୍ତଙ୍କ ପାଇଁ ସର୍ଭ କରିଦେଉଛି। ତ ଶ୍ରିୟା ଶାଗ ଖାଇବନି, ଫିର୍ ବି ତାକୁ ଟିକେ ମୁଁ ପାଟି କରିକି ଦେଇଛି, ହେଲେ ବି ସେ ଅଧା ଟିକେ ଖାଇବ। ତାପରେ ପିହୁ ସବୁ ଜିନିଷ ଖାଇବ। ତ ଏବେ ମୁଁ ସର୍ଭ କରିଦେଉଛି ଗରମା ଗରମ ଆମର ପିଓର ଭେଜ୍ ଥାଳି ଏଇଟା। ଭାତ, ମୁଗ ଡାଲି, ଶାଗ, ପୋଟଳ ଆଳୁ ତରକାରୀ, କଷା, ରସା, ଆପଣ ଯାହା ବି କହିପାରିବେ। ତ ଆସନ୍ତୁ, ଆପଣମାନେ ବି ଖାଇନେବେ।
ବୁଝ ନା।
ଆଉ ଆଜି ମୁଁ ଆମ ପିହୁକୁ ଖୋଇ ଦେଉଛି। ହଁ, ମୋ ପିହୁର ମାଡ଼ ହେଇଯାଇଛି ଦେଖନ୍ତୁ, ତା ନଖ ବାଜିକି ତା ନଖ ହିଁ କାଟି ହେଇଯାଇଛି, ନାଇଁ ମା? ଆଉ ମୋ ପିଲା ଖାଉଛି ପୋଟଳ ଆଳୁ ରସା, ଶାଗ ଭଜା, ଭାତ, ଡାଲି, ଦେଶୀ ମୁଗ ଡାଲି। ଚିକେନ୍ ତରକାରୀ ଭଲ ଲାଗୁଛି। ଆଜି ଗୁରୁବାର ନା, ଏଇଟା ଭେଜ୍ ଚିକେନ୍ ଭାବିଦେ ହେଲା, ଭେଜ୍ ଚିକେନ୍। ଆଉ ଏଠି ସାର୍ ଖାଉଛନ୍ତି, ଏଠି ଶ୍ରିୟା ଖାଉଛି।
ଭାତ ଗୋଳି ନଖା।
ମୋ ଶାଗ ଭଲ ଲାଗୁଛି ନା ନାଇଁ ଧନ? ଭଲ ଲାଗୁଛି। ଦିଦିକି ଶାଗ ଭଲ ଲାଗୁନି କହୁଛି। ଲୁଣିଆ ହେଇଛି? ସତରେ ଲୁଣିଆ ହେଇଛି? ହଁ, ବାଏ କରିଦେ, ବାଏ କରିଦେ, ରଖିଦେ।
ମତେ ସବୁଠୁ ଭଲ ଲାଗୁଛି ଏଇଟା, ଆଉ କିଛି ନାହିଁ ଭଲ।
ହଁ, ବାଏ କରିଦେ।
ବାଏ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଉପରକୁ ପଳେଇ ଆସିଲି ଆଉ ଉପରର କାମ କ'ଣ ହେଇଛି ଦେଖେଇଦେବି। ତ କାଲି ତ ମୁଁ କିଛି ଆଉ ସୁଟ୍ କରିପାରିଲିନି। ସବୁ ଏଗୁଡ଼ା ସବୁ ସଫାସଫି ସବୁ କଲାବେଳକୁ ନା ବହୁତ ଟାଇମ୍ ହେଇଗଲା, ମୁଁ ବହୁତ ଟାୟାର୍ଡ଼ ହେଇଥିଲି ଆଉ ସୁଟ୍ ବି କରିବାକୁ ଇଚ୍ଛା ହୁଏନି। ଆଉ ଦେଖନ୍ତୁ କେମିତି ହେଇଛି। ଏପଟେ ଆସିବ ସିଡ଼ିଟା, ଉପରକୁ ଆସିବ ଆଉ ଏଗୁଡ଼ାକ ବି ସବୁ ବାହାର ହେଇଯିବ। ତ ସବୁ ପଡ଼ିଛି ସେମିତି। ଆଉ ଥରେ ତ ପୁଣି କାମ ଷ୍ଟାର୍ଟ ହେବ ନା, ଏରା ସବୁ କିଏ ସଫା କରିବ? ତ ସେମାନେ ହିଁ ଆସିଲେ, ସବୁ କାମ ହେଲା ପରେ ହିଁ ଏରା ସବୁ ସଫା ହେବ। ଆଉ ଘରଟା ଟିକେ ଆମେ ସାଇଜ୍ କରିଦେଇଛୁ। ଏସି ଫେସି ଲଗେଇବାକୁ ପଡ଼ିବ, ନହେଲେ ରାତି ନିଦ ହେଉନି। ମଶା ଚୋବେଇଲା ଗୋଟେ ଦିନ ତଳେ ଶୋଇଥିଲୁ ଯେ। ଆଉ ଏଠି ଦେଖନ୍ତୁ, ମୁଁ ଏଡ଼ିଟିଂ ବି କରୁଛି ଉପରେ ବସିକି, ଏ ଜାଗାରେ ହିଁ ମୁଁ ଏଡ଼ିଟିଂ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ରହୁଛି, ବାଏ ବାଏ।